ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ବି ଥାଆନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଆଉ ମୋ ଭିଡ଼ିଓ ତ ଏମିତିରେ ବି କଣ୍ଟିନ୍ୟୁ ଯାଉନି। ଯେତେ ଭାବୁଛି କଣ୍ଟିନ୍ୟୁ ଦେବି ଦେବି ବୋଲି, ସେମିତି କିଛି ଖାସ୍ ବି ନାହିଁ, କାହିଁକିନା ଘରେ ଆମେ ମଣିଷ ଦୁଇ ଜଣ, ସବୁଦିନ ତ ଏମିତି ଖାସ୍ ହେବ କିଛି ନାହିଁ ନା। ଏମିତି ନର୍ମାଲ୍ ଭିଡ଼ିଓ ଗୁଡ଼ା ଆଉ ପକାଇବାକୁ ଇଚ୍ଛା ହେଉନି। ର ବାବା, ସେଥିପାଇଁ ଭିଡ଼ିଓ ଦେଉନି। ତ ଏବେ ଯାଉଛି ବନେଇ ଦେଉଛି, କ'ଣ କ'ଣ ସବୁ କରୁଛି ଦେଖେଇ ଦେଉଛି। ଧନ ଆସେ, ଧନ ଟିଭି ଲଗେଇଦିଏ। କ'ଣ? ଜୟ ଜଗନ୍ନାଥ କହିଦିଅ। ଆଉ ଜୟ ଜଗନ୍ନାଥ କାହାନ୍ତି? କୋଉଠି ତୋ ଡ୍ରେସ୍ରେ କୋଉଠି ଜଗନ୍ନାଥ ଅଛନ୍ତି ଦେଖେଇଦେଲୁ। ପାଗଳ। ଏବେ ରୋଷେଇ ବସେଇ ଦିଏ। କ'ଣ ଆଜି ରୋଷେଇ କରୁଛି ସ୍ପେଶାଲ୍ ଦେଖେଇ ଦେଉଛି। ପଞ୍ଚୁକ ସ୍ପେଶାଲ୍ କ'ଣ ଆଜି ହେବ ଦେଖେଇ ଦେଉଛି। ମୋ ପୁଅର ଆଗେ ଟିଭି ଲଗେଇଦିଏ, ତାପରେ ସବୁ କାମ। ମୁଁ ଏଠି ଭେଜ୍ ମିକ୍ସ ପାଇଁ ନେଇଛି ଏତିକି ପରିବା, ଆଉ ଏଠି କୋବିକି କାଟିକି ହଳଦୀ ପାଣି ପକାଇ ଦେଇଛି। ପରିବା ଏତିକି ନେଇଛି। ଆକୁ ଏବେ ଧୋଇ ଦେଇକି ଭଲସେ କାଟିନିଏ, ଭଲକି ଧୋଇକି ଟିକେ କାଟିନିଏ। ଏଠି ଛାଣିଦେଲି, ମୁଁ ଆଉ ଦେଖେଇ ପାରିଲିନି। ତ ଏଠି ମୁଁ ଛାଣୁଛି କ'ଣ କ'ଣ? କଦଳୀ, ଗାଜର ଆଉ କନ୍ଦମୂଳ। କନ୍ଦମୂଳକୁ ଏମିତି ଛାଣି ଦେଉଛି ଟିକେ। ତାପରେ ଏପଟେ କୋବି ଆଉ ପୋଟଳ, ଶିମ୍ବ ଆଉ ଏଇଟା କ'ଣ ଝୁଡ଼ଙ୍ଗ କାଟିକି ରଖିଛି, ଛାଣିବି। ଶିମ୍ବ ଆଉ ପୋଟଳକୁ ଛାଣି ନେଉଛି, ଶିମ୍ବ, ପୋଟଳ, ଝୁଡ଼ଙ୍ଗକୁ। ଏପଟେ ପରିବା ଛାଣି ଦେଇଛି। ମୁଁ ଏବେ ଆକୁ ଯାଉଛି, ପରିବା ସବୁ ହେଲା ଭିତରେ ମୁଁ ଆକୁ ଯାଉଛି ବାଟିଦେବି। ଦୁଇଟା ଲଙ୍କା, ଇଲାଇଚି, ଡାଲଚିନି, ଜିରା, ଧଣିଆ, ଟମାଟର ଆଉ ଅଦା। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରି ଆଣେ। ଏବେ ଭେଜି ସବୁ ଛାଣି ନେଇଛି, ଦେଖିପାରୁଥିବେ। ଏପଟେ ଭଲକି ଛାଣି ନେଇଛି। ତାପରେ ଏବେ ଯାଉଛି କୋବି ରୋଷେଇ କରିକି ଆଳୁ ଛାଣି ଦେଇଛି, କୋବି ତେଲ ନେଇଯାଇଛି। ତେଲ ସବୁ ବାହାର କରିଦେଲି, ଆଉ ଟିକେ ନାକୁ ତେଲ ନେଇଛି, କାହିଁକିନା ସବୁ ପରିବା ଛଣା ହେଇଛି। ସବୁ ବାଟି ଦେଇଥିଲି, ଧନିଆ, ଜିରା, ଲଙ୍କା ସବୁ ବାଟି ନେଇଥିଲି। ତଥାପି ଏଠି ଟିକେ ଲଙ୍କା ଗୁଣ୍ଡ ବି ପଛରେ ନେଉଛି କଲର୍ ପାଇଁ। ଯେହେତୁ କଞ୍ଚା ଲଙ୍କା ବାଟିଥିଲି, କଲର୍ ପାଇଁ ହେବନି, ସେଥିପାଇଁ ମୁଁ ଏମିତି ଲଙ୍କାକୁ ଗୁଣ୍ଡ ବି ଟିକେ ପକାଇଦେଲି କଲର୍ ପାଇଁ। ଏବେ ମୁଁ ତରକାରୀ ମସଲା ଟିକେ କଷି ଦେଇଥିଲି। ଏପଟେ ମୋ ପୁଅ ବି ନଥିଲା, ପୁଅକୁ ବି ସେ ଜଣେ ଓଡ଼ିଆର ଦିଦି ଆସିକି ଦେଇ ଏବେ ଚିହ୍ନା, ନୂଆ ନୂଆ ଚିହ୍ନା ହେଇଛନ୍ତି, ସେ ଆସିକି ମୋ ପୁଅକୁ ନେଇ ଯାଇଥିଲେ। ତ ମୋ ପୁଅ ବି ଥିଲା। ମୁଁ ଏବେ ରୋଷେଇ କେମିତି ଶୀଘ୍ର ଶୀଘ୍ର କରୁଛି, ରୋଷେଇ ସାରିକି ମୋ ପୁଅକୁ ବି ଯିବି ଆଣିବାକୁ, କାହିଁକିନା ମୋ ପୁଅ ସକାଳୁ 9ଟା ବେଳେ, 8:30 9ଟା ବେଳେ ଖାଇଥିଲା। ଆଉ ଖାଇକି ତାପରେ ଆଉ ଖାଇନଥିଲା କି ପାଣି ଫାଣି ପିଇନଥିବ। ଯାହାହେଲେ ଛୁଆଟା ନ ରହିଲେ ବି ଇଏ ଲାଗୁଛି। ତାପରେ ମସଲା କଷି ହେଇଗଲା। ମସଲା କଷିଲା ପରେ ମୁଁ ଏବେ ଆଳୁ ପକାଇଦେଲି। ଆଳୁଟା ଟିକେ ମାନେ ସିଝେଇବା କମ୍ ଥିଲା, ନହେଲେ ଆଳୁ ପକାଇଦେଲି। ତାପରେ ଏବେ ସବୁ ପରିବା ବି ଆଳୁ କଷିଗଲା ପରେ କୋବି ଯେଉଁଟା କଞ୍ଚା ଯାହା ଟିକେ ଥିଲା, ସେଇଟା ଟିକେ ଆଗେ ପକାଇ ଦେଇଥିଲି। ଆଉ ପଛଟା ଯେଉଁଟା, ସେଇଟା ଏବେ ଯେଉଁଟା ଦେଖାହେଉଛି, ସେଇଟା ଟିକେ ଅଧିକ ଛାଣି ହେଇଯାଇଥିଲା ବୋଲି ପଛରେ ପକାଇଲି। ତ ଏବେ ହେଇଗଲା। ମୁଁ ୟାପରେ ଆଉ ଭିଡ଼ିଓ ବନେଇ ପାରିଲିନି। କ'ଣ ସେ ଯେଉଁ ତାଙ୍କ ସାଙ୍ଗ ଯିଏ ଆସିବାର ଥିଲା, ସେ ପଳେଇ ଆସିଥିଲେ। ତ ମୁଁ ଆଉ ଭିଡ଼ିଓ ବି ବନେଇ ପାରିଲିନି, କାହିଁକିନା ମୁଁ ତାଙ୍କ ଆଗରେ ଭିଡ଼ିଓ କେବେ ବନେଇ ପାରୁନି। ତ ରାତିରେ ବି ସେମିତି ବନେଇଥିଲି ଭଲ କିଛି ଡିସ୍। ଜଣେ ଆଉ ଜଣେ ଆସିଥିଲେ, ତ ତାଙ୍କ ପାଇଁ ତ ବନେଇଥିଲି, କିନ୍ତୁ କିଛି ଦେଖେଇ ବି ପାରିଲିନି। ତ ବାକି ଏତିକି ସର୍ଟ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଟିକେ ନିଶ୍ଚୟ ବନେଇବେ, ଭଲ ଲାଗିବ। ତ ଏବେ ମୋ ରୋଷେଇ ସରିଲା, ଏବେ ମୁଁ ଚାଲିଲି। କାହା? ସେ ବାଟରେ ଖାଇସାରିକି ଅଇଁଠା ଗୋଟଉଛି। ସିଏ ନିଜେ ତ ପୁରା ଅଇଁଠା ମଇଁଠା ହେଇକି ବଇଛି, ଖାଇସାରିକି ଅଇଁଠା ଗୋଟଉଛି। ଖାଉଥିଲା ଲଙ୍କା ଦଳିକି। ସଇଲା ହେଇପା, ହେଇ ଅଛି ହେଇ। ହଁ, ପୁରା ଦେଖ, ଝିଅ ପିଲା ବି ଏମିତି କାମ କରିବେନି। ଧନ କାମ କରୁଛି, ମାମା ଖାଇବ, ଧନ ଗୋଟେଇବ ନା। କେତେ ବୁଦ୍ଧିଲୋ। ହେଇ ଆହୁରି ଆଉ ହେଇପା। ହୁଁ, ଉଠ ଯା, ତୁ ଉଠ ଯା, ଯା ତୁ ଯା, ମୁଁ ଗୋଟେ ଦଉଛି ଯା। ଚାଲେ। ତାର ଅବସ୍ଥା ନାହିଁ, ମୁଁ ତାକୁ ସେଥିପାଇଁ ଦେଖାଉନି। ତା ଅବସ୍ଥା ଦେଖ। ମୁଁ ଖାଇବି, ସେ ଏମିତି ଅଳିଆ ମଳିଆ କରିବ, ସେଥିପାଇଁ ମୁଁ ତାକୁ ପଛରେ ଖୋଇଦିଏ। ମୁଁ ଯାଉଛି ଏବେ, ଖାଇସାରିଲିଣି, ଯାଉଛି ତାକୁ ଏବେ ଖୋଇଦେବି। ଚାଲ।